ବାପାର ବେଣ୍ଟାଲ ଅପରେସନ୍ ଥିଲା ଆପୋଲୋ ହସ୍ପିଟାଲରେ ରଘୁନାଥ ମହାପାତ୍ର ପାଖରେ। ସେମାନେ ଆମକୁ କହିଥିଲେ କି ଆପଣଙ୍କ ରୋଗୀ ଭଲରେ ଭଲ ହେଇଯିବ, ଅପରେସନ୍ ଭଲ ହେଇଯିବ, ଫିଜିକାଲ୍ ଫିଟନେସ୍ ଅଛନ୍ତି ଭଲରେ, କିଛି ଅସୁବିଧା ହେବନି। ଆଉ ଆମର ପଇସା ଛିଣ୍ଡେଇଥିଲେ 5,75,000। ଆଉ ଆମେ 2 ଲକ୍ଷ ଟଙ୍କା ଅଲରେଡ଼ି ଡିପୋଜିଟ୍ କରିଥିଲୁ ଅପରେସନ୍ କରିବା ପୂର୍ବରୁ। ତାପରେ ଅପରେସନ୍ ସକ୍ସେସଫୁଲ୍ ହେଲାନି ଆଉ ସେମାନେ ଆମକୁ ବିଲ୍ ଚାର୍ଜ କରିଛନ୍ତି 7 ଲକ୍ଷ ପରେ। ଆମ ବାପା ଏବେ ଡେଥ୍ କରିଯାଇଛନ୍ତି ଆଜ୍ଞା। ମୁଁ ଗରିବ ଲୋକ, ମୁଁ କେଉଁଠୁ ପଇସା ଆଣିବି ଆମକୁ ତାଙ୍କୁ ଦେବି? ସେମାନେ ମୋ ଉପରେ ପ୍ରେସର୍ ପକାଉଛନ୍ତି ଆଉ ବଡ଼ି ଆମକୁ ଦେଉନାହାନ୍ତି।
କେତେ ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି ଏବେ?
ସେମାନେ ଡିମାଣ୍ଡ କରୁଛନ୍ତି 7 ଲକ୍ଷ ପରେ।
ଆପଣ କେତେ ଟଙ୍କା ଦେଇଛନ୍ତି?
ମୁଁ 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଛି।
ଆଉ କେତେ ଟଙ୍କା ଦେବାକୁ ପଡ଼ିବ?
ନାଇଁ, ସେ ଟୋଟାଲ ତାଙ୍କୁ ସେ ବିଲ୍ ବନେଇଛନ୍ତି 9 ଲକ୍ଷ ପରେ, ଟୋଟାଲ ବିଲ୍ ବନେଇଛନ୍ତି।
ବାବାଙ୍କର କ'ଣ ହେଇଥିଲା?
ବାବାଙ୍କର ଆକ୍ଚୁଆଲି ସେ ଫିଜିକାଲ ଫିଟନେସ୍ ଫିଟ୍ ଥିଲେ ପୁରା। ଟିକେ ପେନ୍ ଆସିଲା, ତାପରେ ଆମେ ଡକ୍ଟର ପାଖରେ ନେଇକି ଆସିଲୁ। ଡକ୍ଟରମାନେ ଚେକ୍ କଲା ପରେ ସେ ଆମକୁ ସଜେସନ୍ ଦେଲେ, ଏବେ ଅପରେସନ୍ ହେଇପାରିବେ, ତାଙ୍କର ଫିଜିକାଲ ଫିଟନେସ୍ ଭଲ ଅଛି, ଆକ୍ଟିଭ୍ ଅଛନ୍ତି, କିଛି ଅସୁବିଧା ହେବନି।
କୋଉଠି ପେନ୍ କୋଉଠି?
ପେନ୍ ଚେଷ୍ଟ ପାଖରେ ତାଙ୍କର ହେଉଥିଲା। ତାପରେ କହିଲେ ଦୁଇଟା ୱାଲ୍ ବ୍ଲକେଜ୍ ଅଛି, ଆପଣ ଅପରେସନ୍ କରନ୍ତୁ, ଟ୍ରିଟମେଣ୍ଟ ଭଲରେ ହେବ, କିଛି ଅସୁବିଧା ହେବନି। ସେମାନେ ଆମକୁ ଏମିତି କହିଥିଲେ। ତାପରେ ତାଙ୍କ ନେଗ୍ଲେନ୍ସି ସକାଶୁ ଆମ ବାପା ଭଲ ହେଇପାରିଲେନି ଆଉ ସେ day by day dead ହେଇଗଲେ। ତାପରେ ତାଙ୍କର ଡେଥ୍ ହେଇଗଲା ରାତିରେ ଆଜ୍ଞା।
ଆପଣ ବାପା କ'ଣ କରୁଥିଲେ?
ଆମ ବାପା ଗାଁରେ କିଛି ଚାଷୀ କାମ କରନ୍ତି।
ଆପଣ ଆପୋଲୋକୁ ଚୁଜ୍ କ'ଣ ପାଇଁ କଲେ, ଅଲଗା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ପାଇଁ?
ନାଇଁ, ସେ କହିଲେ ତ ଡକ୍ଟର ଇମିଡ଼ିଏଟ୍ ଅପରେସନ୍ କରିବାକୁ ପଡ଼ିବ। ସେଇପାଇଁ ଆମେ ଏଇଠି ଆଣିକି ଆମେ ଭାବିଲୁ ଯେ ଅପରେସନ୍ ହେଇଯିବ ସକ୍ସେସଫୁଲ୍ ଡକ୍ଟରଙ୍କ କହିବା ଅନୁସାରେ। ସେମାନେ ଅପରେସନ୍ରେ କ'ଣ ନେଗ୍ଲେନ୍ସି କଲେ ଆମେ କିଛି ତା ଦେହରେ କହିପାରିବୁନି। ସେମାନେ ପଛରେ ଆମକୁ କହିଲେ ନାଇଁ, ରିକଭରି ବି କରିବେ। ଏମିତି କରି କରିକି ପକେଇକି ରଖିଲେ। ତାପରେ କହିଲେ ପେସେଣ୍ଟ ଟୋଟାଲ୍ ରିକଭରି ନାହିଁ। ତାପରେ ଲାଷ୍ଟକୁ ସେ ଡେଥ୍ କରିଗଲେ।
କେତେ ଦିନ ଆଡ଼ମିଟ୍ କଲେ?
ସେ ହେଇଗଲା କି 20 ଦିନ।
ଆପୋଲୋ ହସ୍ପିଟାଲରେ ଆଉ ଭରସା ବିଶ୍ୱାସ ଲୋକଙ୍କର ରହିବନି?
ନା, ହସ୍ପିଟାଲ କେବେ ବି ଆପଣ ଆପୋଲୋ ହସ୍ପିଟାଲରେ ଆଣିବା ଆଗରୁ ପୂର୍ବରୁ ଲୋକମାନେ ଭଲରେ ପଚାରନ୍ତୁ ଡକ୍ଟର। ଏଇଠି ଡକ୍ଟର କ'ଣ କରୁଛନ୍ତି? ଆମ ବାପା ଏତେ ସିରିୟସ୍ କଣ୍ଡିସନରେ ଲାଷ୍ଟ 5 ଡେଜ୍ରେ ଏଇଠି ଥିଲେ, ଆଡ଼ମିଟ୍ ଥିଲେ। କୌଣସି ଡକ୍ଟର ଆସିକି ତାଙ୍କୁ ଭଲରେ ଇଏ ନ ଦେଖନ୍ତିନି। ତାଙ୍କର ୱାର୍ଡ଼ ଡକ୍ଟର ଆସିବେ, ଅଲଗା ଡକ୍ଟର ଆସିବେ, କିନ୍ତୁ ନିଜେ ଡକ୍ଟର ଯେଉଁ ପେସେଣ୍ଟକୁ ଅପରେସନ୍ କରିଥିଲେ ସେମାନେ କେବେ ବି ଆସିକି ନ ଦେଖନ୍ତିନି। ଆଉ ଆଇସିୟୁରେ ସେମାନେ କ'ଣ କରିବେ? ଆଇସିୟୁରେ ଆଜି କହିବେ, ଯେତେବେଳେ ବାପାଙ୍କର ହୋସ୍ ଆସିଲାନି ଅପରେସନ୍ ପରେ 3 ଦିନ ପରେ, ତାପରେ ଏମାନେ କ'ଣ କଲେ? ଆଇସିୟୁ କହିଲେ ସିଟି ସ୍କାନ୍ ହେବ। 3 ଦିନ ଲଗେଇଦେଲେ ଆଇସିୟୁରେ ସିଟି ସ୍କାନ୍ କରିବାକୁ। ତାପରେ କହିଲେ ଇଇଜି ହେବ। 3 ଦିନ ଲଗେଇଦେଲେ ସେ ଆଇସିୟୁରେ ଇଇଜି କରିବାକୁ। ତାପରେ କହିଲେ ଡକ୍ଟର ନାହିଁ କାଲି। ତାପରେ କହିଲେ ରିପୋର୍ଟ ଆସିବ। ଏମିତି କରିକି ଆମକୁ କେତେ ଦିନ ଏମିତି ପକେଇକି ରଖିଲେ। ଲାଷ୍ଟକୁ ବାପା ଏମିତି ରିକଭରି କରିପାରିଲେନି। ଯାହା ଗୋଡ଼ ହାତ ଟିକେ ଚାଲୁଥିଲା, ସେ ବି ଲାଷ୍ଟକୁ ଆଙ୍କ ଟ୍ରିଟମେଣ୍ଟ ଭଲରେ ନ କରିବା କାରଣରୁ ସେ ବି ମୁଭମେଣ୍ଟ ବନ୍ଦ ହେଇଗଲା। ଆଙ୍କୁ କହିଲା ପରେ ଏମାନେ ତଥାପି ଆମକୁ କହୁଛନ୍ତି ତୁମ ବାପା ରିକଭରି କରିବେ, ସମୟ ଲାଗିବ। ତାପରେ ଲାଷ୍ଟକୁ କାଲି ରାତିରେ କହିଲେ ବାପା ତମର ନୋ ମୋର୍ କହିକି ଆମକୁ ଏମିତି କହିଲେ। ଏବେ ଆମକୁ ସେ ପଇସା ଉପରେ ପ୍ରେସର୍ ପକାଉଛନ୍ତି, ନହେଲେ ବଡ଼ି ସେମାନେ ଡିସଚାର୍ଜ ଦେବେନି। ସେ ଏବେ ଆଜ୍ଞା, ମୁଁ ଗରିବ ଲୋକ, ମୁଁ କେଉଁଠୁ ପଇସା ଆଣିକି ତାଙ୍କୁ ଦେବି ପଇସା ଆଜ୍ଞା? ଇଏ ବି କାମ ଅଛି ସବୁ।